ଜୋର ଜବରଦସ୍ତି ମୋତେ ବଳାତ୍କାର। ସେ ଯେହେତୁ ରାତିରେ ମୁଁ କବାଟ, ମୁଁ 9ଟା 10ଟା ଭିତରେ ମୁଁ ରେଷ୍ଟ କରୁଥିଲି, ମୋବାଇଲ ଚଲେଇ ଚଲେଇ ମୁଁ ନିଦ ଲାଗିଯାଇଛି। ମୁଁ ବ୍ୟାଙ୍କରୁ ଆସିକି ଜଷ୍ଟ ଠକି ଯାଇଥିଲି। ମୁଁ ରେଷ୍ଟ କରୁ କରୁ ନିଦ ଲାଗିଯାଇଛି। ସେ ମୋତେ ଯାଇକି ଜୋର ଜବରଦସ୍ତ କବାଟ ଦେଇ ଦେଇକି ମୋ ଉପରେ ଉଦ୍ୟମ କରିଛନ୍ତି ଜୋର।
କାମଲୋଭୀ ବାବା ଜଣକ ଆଉ ସମ୍ଭାଳି ପାରିଲେନି ନିଜର ବ୍ରହ୍ମଚର୍ଯ୍ୟ। ଅନେକ ଦିନର ନିଜ ଦେହର ଭୋକ ମେଣ୍ଟାଇଲେ ମହିଳାଙ୍କ ସହ। ସେବା କରିବାକୁ ଆସି ବାବାଙ୍କ ପାପ କର୍ମର ଶିକାର ହେଲେ ମହିଳା। ଜଣେ ଈଶ୍ୱରଙ୍କ ସେବକ ହୋଇ ବି ନିଜର କାମନା ବାସନାକୁ ସମ୍ଭାଳି ପାରିଲେନି, ସମ୍ଭାଳି ପାରିଲେନି ନିଜ ଦେହର ଭୋକ କି ବ୍ରହ୍ମଚର୍ଯ୍ୟ। ସାମ୍ନାରେ ମହିଳାଙ୍କୁ ଦେଖି ଅନେକ ଦିନର କାମନାକୁ ଚରିତାର୍ଥ କରିବା ସହ ତାଙ୍କ ସହ କଲେ ପାପ କର୍ମ। ତାଙ୍କୁ ମାଡ଼ି ବସି ଦୁଷ୍କର୍ମ କରିବା ସହ ଏକାଥରେ ଗର୍ଭବତୀ କରିଦେଇଥିବା ଅଭିଯୋଗ ହେଉଛି। ଆଉ କେତେ ଦିନ ବା ନିଜକୁ ସମ୍ଭାଳି ରଖିପାରିଥାନ୍ତେ? ନିଜର ବ୍ରହ୍ମଚର୍ଯ୍ୟକୁ ଶେଷରେ ସାରିଦେଲେ ମହିଳାଙ୍କ ଉପରେ। ନିଜ ଦେହର ଭୋକ ତାଙ୍କୁ ପାପ କର୍ମ କରିବାକୁ ବାଧ୍ୟ କରିଦେଲା। ମହିଳାଙ୍କ ଦେହର ବାସ୍ନା ତାଙ୍କୁ ଯେମିତି ପାଗଳ କରିଦେଇଥିଲା। ସେଥିପାଇଁ ମୁଣ୍ଡରେ ଚିତା ଚୈତନ ଲଗାଇ ବି ମହିଳାଙ୍କୁ ମାଡ଼ି ବସିଲେ। ରାତି ତମାମ ମହିଳାଙ୍କ ସହ ଦୁଷ୍କର୍ମ କଲେ। ମହିଳାଙ୍କୁ ଏକୁଟିଆ ଡାକି ଇସ୍କନ ମନ୍ଦିରରେ ଘଟାଇଲେ ନାରକୀୟ କାଣ୍ଡ। ଏଭଳି କିଛି ଅଭିଯୋଗ ଆସିଛି ଜଣେ ଇସ୍କନ ମଠର ବାବାଙ୍କ ନାଁରେ। ବାବା ଜଣକ କୁଆଡ଼େ ତାଙ୍କୁ ଜନ୍ମାଷ୍ଟମୀ ଭଳି ପବିତ୍ର ଦିନରେ ସେବା ପାଇଁ ଡାକି ତାଙ୍କ ସହ ରଚିଛନ୍ତି ପାପ କର୍ମ। ରାତିରେ ତାଙ୍କୁ ଅନ୍ଧାର ଘର ଭିତରେ ଜୋର ଜବରଦସ୍ତ ମାଡ଼ି ବସି ଦେହର ଭୋକ ମେଣ୍ଟାଇଛନ୍ତି। ପରେ ମହିଳା ଜଣକ କାନ୍ଦି କାନ୍ଦି ତାଙ୍କ ସହ ହୋଇଥିବା ଅନ୍ୟାୟର ଅଭିଯୋଗ କରିଛନ୍ତି। ତାଙ୍କର ସତୀତ୍ୱକୁ ନଷ୍ଟ କରିଦେଇଛନ୍ତି ଏହି ବାବା ଜଣକ ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ମହିଳା ଜଣକ।
50,000 ଦେଲେ ମୋର ଇଜ୍ଜତ ଆସିବନି କି 5 ଲକ୍ଷ ଦେଲେ ବି ମୋର ଇଜ୍ଜତ ଆସିବ ନାହିଁ। ତେଣୁକରି ମୁଁ ଭାବି ଚିନ୍ତିକି ଯେହେତୁ ମୁଁ ଗୋଟେ
ମ୍ୟାଡ଼ାମ, ଆପଣ ସ୍ୱ ଇଚ୍ଛାରେ ଥିଲେ ନା ଜବରଦସ୍ତି କରିଥିଲେ?
ନା, ଜୋର ଜବରଦସ୍ତି ମୋତେ ବଳାତ୍କାର। ସେ ଯେହେତୁ ରାତିରେ ମୁଁ କବାଟ, ମୁଁ 9ଟା 10ଟା ଭିତରେ ମୁଁ ରେଷ୍ଟ କରୁଥିଲି, ମୋବାଇଲ ଚଲେଇ ଚଲେଇ ମୁଁ ନିଦ ଲାଗିଯାଇଛି। ମୁଁ ବ୍ୟାଙ୍କରୁ ଆସିକି ଜଷ୍ଟ ଠକି ଯାଇଥିଲି। ମୁଁ ରେଷ୍ଟ କରୁ କରୁ ନିଦ ଲାଗିଯାଇଛି। ସେ ମୋତେ ଯାଇକି ଜୋର ଜବରଦସ୍ତ କବାଟ ଦେଇ ଦେଇକି ମୋ ଉପରେ ଉଦ୍ୟମ କରିଛନ୍ତି ଜୋର ଜବରଦସ୍ତ। ଠିକ୍ ନଥିଲା। ଯେହେତୁ ଗୋଟେ ମୁଁ ନାରୀ, ମୋର ଇଜ୍ଜତକୁ ଫାଷ୍ଟ ଚିନ୍ତା କଲି। ମୋ ଫ୍ୟାମିଲିର, ମନ୍ଦିରର ରେପୁଟେସନ୍ ଯେହେତୁ ଆଧ୍ୟାତ୍ମିକ ଇଏରେ ଅଛି, ସେଇ ରେପୁଟେସନ୍ ଠିକ୍ କରି ସେତେବେଳେ ମୋ ମାନସିକ
ଶୁଣିଲେ ତ କ'ଣ ସବୁ କହିଗଲେ ମହିଳା ଜଣକ? ଇସ୍କନ ବାବା ତାଙ୍କର ମାନ ସମ୍ମାନ, ଇଜ୍ଜତ ମହତ ସବୁ ସାରି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏଭଳି ଅଭିଯୋଗ ହୋଇଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ମଠ କରଗୋଳ ଗାଁରେ ଥିବା ଇସ୍କନ ମନ୍ଦିରରେ। ମଠର ବାବା ମଧୁମଙ୍ଗଳ ନାଁରେ ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ମହିଳା ଜଣକ। ଅନ୍ୟପଟେ ବାବା ମଧୁମଙ୍ଗଳ ଦୁଷ୍କର୍ମ କରି ଏବେ ଚମ୍ପଟ ମାରିଛନ୍ତି।
ମୁଁ ରଜନୀକାନ୍ତ ସାମଲ, SDPO Kamakhyanagar. ଆମର ମଠ କରଗୋଳା, ସେଇଠୁ ଜଣେ ପୀଡ଼ିତା ଆସିକି ତାଙ୍କର ଅଭିଯୋଗ କରିଥିଲେ। ସେ ଇସ୍କନର ସେଠି ଗୋଟେ ପୂଜା ସେଣ୍ଟର ଅଛି, ମଦନ ମୋହନ ପରିଡ଼ା ଜଣେ ତା'ର ପରିଚାଳନା କରୁଛନ୍ତି। ସେଠି ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା। ସେ ତା ସହିତ ଖରାପ ଆଚରଣ କରିଛନ୍ତି। ସେ ବାବଦରେ ଇନକ୍ୱାରି କରାଯାଇକି ଆମର କେସ୍ ଗୋଟେ ରୁଜୁ ହେଇକି କାମାକ୍ଷାନଗରରେ କେସ୍ କରାଯାଇକି ସେ ତଦନ୍ତ ପରେ ସେ ମଦନ ମୋହନ ପରିଡ଼ା ଯାହା ନାଁରେ ଅଭିଯୋଗ ହେଇଛି, ତାଙ୍କୁ ଅଟକ ରଖାଯାଇଛି ଏବଂ ସେଥିରେ ଯାହା ଆମର ପ୍ରୋସିଜିଓର ଅଛି ବିଭିନ୍ନ ପ୍ରକାର ଫଲୋ କରିକି ତାପରେ ତାଙ୍କ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାଇଣ୍ଟିଫିକ୍ ଟିମ୍ ବି ସେଠି ସେ ଜାଗାଟାକୁ ଭିଜିଟ୍ କରିଛନ୍ତି। ସେଠି ରହିବା, ସେଠି ଜଣେ ସେ ପୀଡ଼ିତା ରହୁଥିଲେ 15-17 ଦିନ ହେବ, ଆଉ ବାବା ମଧ୍ୟ ସେଇ ପାଖରେ ରହୁଥିଲେ। ଆଉ ସେଇଟା ଗୋଟେ ରାତିର ଘଟଣା, କିଛି ଦିନ ପୂର୍ବଟା। ତେଣୁ ସାଇଣ୍ଟିଫିକ୍ ତାଙ୍କର ଯାହା ଫିଜିକାଲ୍ କ୍ଲୁଜ୍ କଲେକ୍ଟ କରିଛନ୍ତି ଆଉ ଏ ବିଷୟରେ ତଦନ୍ତ ଜାରି ରହିଛି। ହଁ, ସେଇଟା 4 ତାରିଖର, ଆକ୍ଚୁଆଲି 4 ତାରିଖର ଘଟଣା, ମଣ୍ଡେ ଦିନ ଘଟଣା ଯାହା କହୁଛନ୍ତି ସେ ଅଭିଯୋଗକାରିଣୀ, 4 ତାରିଖର ଘଟଣା।
ଟିକେ ନଜର ପକାନ୍ତୁ ବାବାଙ୍କ ଏହି ଫଟୋ ଉପରେ, କିଭଳି ମୁଣ୍ଡରେ ଲାଗିଛି ଚିତା ଚୈତନ ଆଉ ବେକରେ ପଡ଼ିଛି ତୁଳସୀ ମାଳି, ଦେହରେ ରହିଛି ଗେରୁଆ ବସ୍ତ୍ର। ବାବା ଜଣଙ୍କ ପୁରା ଇସ୍କନ ରୂପ ଧାରଣ କରିଛନ୍ତି। ହେଲେ ବାବା ମଧୁଙ୍କର ମହିଳାଙ୍କ ଲୋଭ ଯାଇନଥିଲା। ନିଜ ଘର ସଂସାର ମୋହ ମାୟା ଆଉ କାମନା ବାସନା ଛାଡ଼ି ଆସିଥିବା ଏହି ବାବା ଜଣଙ୍କ ମହିଳାଙ୍କୁ ଦୁଷ୍କର୍ମ କରି ନିଜ ଦେହର ଭୋକ ମେଣ୍ଟାଇଛନ୍ତି।
ମହିଳାଙ୍କ ଅଭିଯୋଗ ଅନୁଯାୟୀ, ଇସ୍କନ ବାବା ମଧୁମଙ୍ଗଳଙ୍କ ପାଖକୁ ଘର ଦ୍ୱାର ଛାଡ଼ି ଈଶ୍ୱରଙ୍କ ସେବା କରିବାକୁ ଜଣେ ମହିଳା ଆସିଥିଲେ। ହେଲେ ମହିଳାଙ୍କୁ ଦେଖି ଆଉ ନିଜକୁ ସମ୍ଭାଳି ପାରିନଥିଲେ ବାବା ମଧୁମଙ୍ଗଳ। ସେହି ମହିଳାଙ୍କୁ ଦେଖି ତାଙ୍କୁ ବଳପୂର୍ବକ ଉକ୍ତ ମଠ ଭିତରେ ହିଁ 10 ଦିନ ଧରି ବାରମ୍ବାର ଦୁଷ୍କର୍ମ କରିଥିଲେ। ଆଉ ଯେତେବେଳେ ତାଙ୍କ ଦେହରେ ଭୋକ ମେଣ୍ଟି ଯାଇଥିଲା, ସେ ଉକ୍ତ ମହିଳାଙ୍କୁ ଘଟଣା ରଫାଦଫା କରିଦେବାକୁ 50,000 ଟଙ୍କା ଲୋଭ ଦେଖାଇଥିଲେ। ହେଲେ ପୀଡ଼ିତା ଜଣଙ୍କ ଏଥିରେ ରାଜି ନ ହେବାରୁ ଏବେ ଭୟରେ ଥରହର ହୋଇ ଫେରାର ହୋଇଯାଇଛନ୍ତି ସେହି କେଳେଙ୍କାରୀ ବାବା ମଧୁମଙ୍ଗଳ। ପରେ କାମାକ୍ଷାନଗର ଥାନାରେ ପୀଡ଼ିତା ଜଣଙ୍କ ଏଭଳି ଅଭିଯୋଗ କରିଛନ୍ତି, ଯାହାକୁ ନେଇ ସମଗ୍ର ଢେଙ୍କାନାଳ ଜିଲ୍ଲା ଉଠୁଛି ପଡୁଛି। ତେବେ ଆପଣ କ'ଣ ଭାବୁଛନ୍ତି, ନିଜ ଘର ସଂସାର ଆଉ ମୋହମାୟା ତୁଟାଇ ଆସି ପ୍ରଭୁଙ୍କ ସେବା କରୁଥିବା ଏହି ବାବାଙ୍କର ଏଭଳି ଘୃଣ୍ୟ କାର୍ଯ୍ୟ ପାଇଁ ତାକୁ କେଉଁ ଦଣ୍ଡ ମିଳିବା ଜରୁରୀ? କେତେକ ଲୋକ ବାବାଙ୍କ ନାଁରେ ଏଭଳି କଳଙ୍କ ବୋଳିଥିବା ଏହି ମଧୁମଙ୍ଗଳଙ୍କୁ ଫାଶୀରେ ଝୁଲାଇବାକୁ ଦାବି କରୁଥିବା ବେଳେ ଆଉ କେତେକ ତାଙ୍କୁ ଆଜୀବନ ଜେଲ୍ ଦଣ୍ଡ ମିଳୁ ବୋଲି କହୁଛନ୍ତି। ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କ ମତାମତ କ'ଣ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।